ଝରୀଗାଁ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। 121 ୟୁନିଟ୍ ସଂଗ୍ରହ, 16 ମହିଳା ଦେଲେ ରକ୍ତ। ସମ୍ପ୍ରତି କରୋନା ବିଶ୍ୱ ମହାମାରୀ ସମୟରେ ରୋଗୀଙ୍କୁ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକ ରକ୍ତର ଅଭାବ ଦୂର କରିବା ପାଇଁ ଆଜି ଝରୀଗାଁ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଝରୀଗାଁ ଆଦର୍ଶ ବିଦ୍ୟାଳୟଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରି ଶିବିରରେ ମୋଟ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସ୍ଥାନୀୟ 16 ଜଣ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଝରୀଗାଁ ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ମାଝୀ ଦ୍ୱୟ ଉପସ୍ଥିତ ରହି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉଦ୍ଘାଟନ କରିଥିଲେ।
ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଝରିଗାଁ ଅଞ୍ଚଳର ଶତାଧିକ ଯୁବକ, ଯୁବତୀ ଏବଂ ମାଆମାନେ ମଧ୍ୟ ଆଜି ରକ୍ତଦାନ କରୁଛନ୍ତି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ରକ୍ତର ନିହାତି ଆବଶ୍ୟକତା ରହିଛି। ଗର୍ଭବତୀ ମାଆଠୁ ଆରମ୍ଭ ହୋଇଥାଉ କିମ୍ବା ସାଧାରଣ ଲୋକଙ୍କୁ ମଧ୍ୟ ରକ୍ତର ନିହାତି ଆବଶ୍ୟକତା ରହିଛି। ତାକୁ ପୂରଣ କରିବା ପାଇଁ ଏଭଳି କରୋନା ଭଳି ପରିସ୍ଥିତି ହେଲେ ମଧ୍ୟ, ଲକଡାଉନ୍ ଭଳି ସ୍ଥିତି ହେଲେ ମଧ୍ୟ ଆଜି ଶତାଧିକ ଜନସାଧାରଣ ଆଜି ରକ୍ତଦାନ କରିଛନ୍ତି। ମୁଁ ଆଶା କରୁଛି, ଆଗାମୀ ଦିନରେ ଏଇ ଯେଉଁ ଶିବିର ଯେଉଁ ହେଇଛି, ଏହାଦ୍ୱାରା ସାଧାରଣ ଲୋକ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଗର୍ଭବତୀ ମା ପାଇଁ ଯେଉଁ ରକ୍ତର ଅଭାବ ରହୁଥିଲା, ତାର ପୂରଣ ହୋଇପାରିବ। 100ରୁ ଅଧିକ ରେଜିଷ୍ଟ୍ରେସନ୍ କରିଛନ୍ତି। 100ରୁ ଅଧିକ ରକ୍ତଦାନ, 100ରୁ ଅଧିକ ୟୁନିଟ୍ ରକ୍ତ ଆଜି ସଂଗ୍ରହ କାର୍ଯ୍ୟକ୍ରମ ରହିଛି।
ଆମର ଟାର୍ଗେଟ୍ ରଖାହେଇଛି 100 ୟୁନିଟ୍ ସଂଗ୍ରହ କରିବା ପାଇଁ। ଏବେ ସୁଦ୍ଧା ରେଜିଷ୍ଟ୍ରେସନ୍ ବି 100 ଜଣ ଉପରେ କରିସାରିଲେଣି ଆଉ ସଂଗ୍ରହ ତଥାପି 70 ୟୁନିଟ୍ ପାଖାପାଖି ହେଇସାରିଲାଣି। ଏବେ ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟା ସୁଦ୍ଧା ଆମର 100 ୟୁନିଟ୍ ଛୁଇଁଯିବ। ହେଉଛି ଆମର ରକ୍ତଦାନ ଶିବିରଟା ଚାଲିଛି ଆମର ବିଜେଡ଼ି ତରଫରୁ। ଆମର ଏଇଟା ମେନଲି ରକ୍ତଦାନଟା ଗୋଟେ ମହତ କାମ, ଆପଣମାନେ ବି ଜାଣିଥିବେ। ରକ୍ତଦାନ ଆମର ବହୁତ ଦରକାର। ଆମର ଯେମିତି ଏଠୁ ପ୍ରେଗନେଣ୍ଟ ଓମେନ୍ ମାନେ ଯାଉଛନ୍ତି, ତାଙ୍କର ଆନେମିଆ ବହୁତ ଜାଗାରେ ରହୁଛି, ତାଙ୍କ ରକ୍ତ ଦରକାର ପଡ଼ୁଛି। ଆମର ସିକିଲ୍ ସେଲ୍ କେସ୍ ରହିଲା। ତେଣୁ ସେଥିପାଇଁ ଆମର ଏବେ ଜିଲ୍ଲା ସ୍ତରରେ ବି ବ୍ଲଡ଼ ବ୍ୟାଙ୍କରେ ଟିକେ କମିଯାଇଛି ଏବେ ରକ୍ତ। ସେଥିପାଇଁ ଆମେ ବର୍ତ୍ତମାନ ଏଇ ରକ୍ତଦାନ ଶିବିରରୁ କିଛିଟା ରକ୍ତ ସଂଗ୍ରହ କଲେ ଲୋକମାନଙ୍କ ପାଇଁ ସୁବିଧା ହେବ, ସେମାନଙ୍କର ଜୀବନ ବଞ୍ଚିବ ବହୁତ ଜଣଙ୍କର। ସେଥିପାଇଁ ଆମେ ସେ ଏମାନେ ଆମ ସିଏଚସିରୁ ଆସିଛନ୍ତି କିଛି ଜଣ, ଏଲ୍ଟି 2 ଜଣ ଆସିଛନ୍ତି, ଷ୍ଟାଫ୍ ନର୍ସ 2 ଜଣ ଆସିଛନ୍ତି, ଏନ୍ଏମ୍ 2 ଜଣ ଆସିଛନ୍ତି, ମେଲ୍ ହେଲ୍ଥ ୱାର୍କର 2 ଜଣ ଆସିଛନ୍ତି। ସେମାନେ ହେଲ୍ପ କରିବେ, ସୋ that ଆମର ଯେମିତି ପ୍ରୋଗ୍ରାମଟା ଇଜିଲି ଆଉ ସଫଳ ଭାବେ ହେଇପାରିବ।
ଆଜି ଆମର ଏଠି ଝରିଗାଁ ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଏଠି ଆୟୋଜିତ ହେଇଛି। ଯେହେତୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ କବଳିତ କରୁଛି, ସେଥିପାଇଁ ଯେଉଁ ଲକଡାଉନର ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ଯେଉଁ ଗର୍ଭବତୀ ମହିଳା, ଆମର ଅନ୍ୟାନ୍ୟ ଯେଉଁ ରକ୍ତହୀନତା ପେସେଣ୍ଟମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆଜି ଆମ ଝରୀଗାଁ ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ ଏଠି କରିଛୁ। ଯେହେତୁ ଆମ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମାତ୍ର ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ସେଠି ଆମର ରକ୍ତର ଅଭାବ ପରିଲକ୍ଷିତ ହେଉଛି। ତାକୁ ଦୃଷ୍ଟିରେ ରଖି ଆମେ ଏଠି ଝରିଗାଁ ଠାରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ଏଠି ଆୟୋଜିତ କରିଛୁ। ଆମେ ଆଶା କରୁଛୁ, ଆଜି ଗୋଟେ ପାଖାପାଖି ଆମ ଟାର୍ଗେଟ୍ ରହିଛି ଗୋଟେ 100 ୟୁନିଟ୍ କେମିତି ବ୍ଲଡ଼ ଏଠି ସଂଗ୍ରହିତ ହେବ ଆଉ ସେଇଟା ଆଗାମୀ ଦିନରେ କେମିତି ଯେଉଁ ରକ୍ତହୀନତା ରୋଗୀମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଆମର ଗର୍ଭବତୀ ମହିଳାମାନଙ୍କ ପାଇଁ ସମସ୍ତଙ୍କୁ କାର୍ଯ୍ୟରେ ଆସିବ। ଆଜି ଯେଉଁମାନେ ବି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ରକ୍ତଦାନ କରୁଛନ୍ତି, ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.